ଜୁଲାଇ 2023ରେ ତତ୍କାଳୀନ ରାଜ୍ୟସରକାର ଏ ପ୍ରୋଜେକ୍ଟକୁ ଆରମ୍ଭ କରିଥିଲେ। ଆମର ଏକାମ୍ର ଅଞ୍ଚଳକୁ କେମିତି ଆମେ ସୁନ୍ଦର କରିପାରିବା, ଐତିହ୍ୟକୁ ଦୃଷ୍ଟିରେ ରଖିକି କେମିତି ଏଇ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ହେବ, ଏ ଦିଗରେ ଏ ପ୍ରୋଜେକ୍ଟର କାମ ଆରମ୍ଭ ହେଲା। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନକୁ ଏ କାମ ତତ୍କାଳୀନ ରାଜ୍ୟସରକାର ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏଇ ଯେ ପ୍ରୋଜେକ୍ଟ ଅଛି, ଏଟା ଜାନୁଆରୀ 2025, 18 ଜାନୁଆରୀ 2025 ସାରିବାର ଅଛି, କିନ୍ତୁ ଏ ପର୍ଯ୍ୟନ୍ତ କେବଳ 15% କାର୍ଯ୍ୟ ହେଇଛି। ଆମେ କିଛି ଦିନ ତଳେ ଆମର ଆଦରଣୀୟ MLA ଏକାମ୍ର ଅଞ୍ଚଳ, ମୁଁ, ଆମେ ସମସ୍ତେ ମିଶିକି OBCC ସହିତ ସମୀକ୍ଷା କରିଥିଲୁ। ଆଉ ଆଜି ଆମେ ଅନରେବଲ୍ ମିନିଷ୍ଟର ୱାର୍କ ସହିତ ଆମେ ସମସ୍ତେ ଏଠି ଆସିଲୁ, ଏକାଠି ହେଲୁ। ବର୍ତ୍ତମାନ ୟାକୁ ଆମେ କେମିତି ତ୍ୱରାନ୍ୱିତ କରିବୁ, କେଉଁ କେଉଁ ଜାଗାରେ ବ୍ୟବଧାନ ରହିଛି, କେଉଁ କେଉଁ ଜାଗାରେ ବାଧା ରହିଛି, ଏଇ ଯେ 286 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ୟାକୁ ଆମକୁ କରିବାର ଅଛି, ଗ୍ରାଉଣ୍ଡିଂ କରିବାର ଅଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବିଭିନ୍ନ ବିଭାଗ ରହିଛି, ସେ ସବୁ ବିଭାଗ, ସେ ସବୁ ଷ୍ଟେକ୍ ହୋଲ୍ଡର୍ସର ଯେତେ ବି ମୁଦ୍ଦା ରହିଛି, ବିଷୟ ରହିଛି, ସେ ସବୁ ବିଷୟକୁ ଆଖି ଆଗରେ ରଖିକି ପରଦିନ 1 ତାରିଖ ଅନ୍ତର୍ବିଭାଗୀୟ 4ଟା ବେଳକୁ ଆମର ମିଟିଂ ହେବ। ମିଟିଂ ହେଲା ପରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ। ଆଜି ଗୋଟେ ସୁନ୍ଦର ପ୍ରସ୍ତାବ ଆସିଲା ଯେ ଆମର BMC commissioner Shri Rajesh Patil ବର୍ତ୍ତମାନ ଅଛନ୍ତି, ଯେ BMC କମିଶନରକୁ ନୋଡାଲ ଅଫିସର କରାଯିବ ଆଉ ତାଙ୍କର ତତ୍ତ୍ୱାବଧାନରେ ସେଇ ମିଟିଂରୁ ଯେଉଁ ସବୁ ନିଷ୍କର୍ଷ ବାହାରିବ, ଯେଉଁ ସବୁ ନିର୍ଣ୍ଣୟ ହେବ, ତାର ସମୀକ୍ଷା କରୁଥିବେ। ମୁଁ ଏଠିକାର ସାଂସଦ ହିସାବରେ, ମୋର ସହକର୍ମୀ ବାବୁ ସିଂଜୀ ବିଧାୟକ ହିସାବରେ ଆମେ ପ୍ରତ୍ୟେକ 7 ଦିନରେ ୟାର ସମୀକ୍ଷା କରିବୁ। ରାଜ୍ୟସରକାରଙ୍କ ପାଖରେ ଅର୍ଥାଭାବ ନାହିଁ। ରାଜ୍ୟସରକାର ଚାହୁଁଛନ୍ତି ଏ କାମଟା ହେଇଯାଉ। 18 ଜାନୁଆରୀ 2025 ୟାକୁ ସାରିବାର ଥିଲା। ମୋତେ କାହିଁ ଲାଗୁନି ଯେ ଯେଉଁ ପ୍ରକାର ସ୍ନେଲ୍ ପେସ୍ରେ ବହୁତ ସ୍ଲୋଲି ଆସ୍ତେ ଆସ୍ତେ ଚାଲୁଥିଲା, ଏ କାମ ହେଇପାରିବ ନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ସବୁ କାମ ପାଇଁ, ଯେତେ ବି କାମ ହେବ ଏ 286 କୋଟି ଟଙ୍କାର ପ୍ରୋଜେକ୍ଟରେ, ସବୁ କାମ ପାଇଁ ଆମେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଦେବୁ, ସମୟ ସୀମା ଦେବୁ। ଆଉ ତାପରେ 7 ଦିନରେ ଥରେ ଆମେ ପର୍ସନାଲି, ମୁଁ କହିବି ବ୍ୟକ୍ତିଗତ ଭାବରେ ମୁଁ ଆଉ ମୋର ବିଧାୟକ ସହକର୍ମୀ ରିଭ୍ୟୁ କରିବୁ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।